ଜିଲ୍ଲାର ବାସିନ୍ଦାମାନଙ୍କୁ ବର୍ତ୍ତମାନ ଯେଉଁମାନେ ଯେଉଁ କାର୍ଯ୍ୟ ପାଇଁ ମୋ ପାଖକୁ ଆସୁଛନ୍ତି, ମୁଁ ତାଙ୍କୁ ତିନୋଟି ପ୍ରଶ୍ନ ପଚାରୁଛି। କଟକ ଜିଲ୍ଲା ପାଇଁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କରିଛନ୍ତି? କଟକ ଜିଲ୍ଲା ପାଇଁ କରିବା ପାଇଁ ଆପଣଙ୍କ ପାଖରେ କ'ଣ ଅଛି? ଧନ, ଜ୍ଞାନ, କୌଶଳ, ସ୍କିଲ୍, ଜନସମ୍ପର୍କ। ଯଦି କିଛି ନହେଲେ ସମୟ ଅଛି ତ କିଛି ସମୟ ଆପଣ ଦେବେ। ଆପଣଙ୍କ ପାଖରେ ପଇସା ନଥାଇପାରେ ଏବଂ ଆପଣଙ୍କ ଭାଇ ପାଖରେ, ଆପଣଙ୍କ ବନ୍ଧୁ ପାଖରେ କିଛି ଥାଇପାରେ, କିଛି ଜ୍ଞାନ କିମ୍ବା କୌଶଳ ଥାଇପାରେ। ଯାହା ବି ଆପଣ କଟକର ଉନ୍ନତି ପାଇଁ ଲଗେଇବେ, ଆପଣଙ୍କ ପାଖରେ କିଛି ଦେବାକୁ ଅଛି ତ? ଏଇ ତୃତୀୟ ପ୍ରଶ୍ନ ମୁଁ ପଚାରୁଛି, ଆପଣମାନେ କେଉଁ କାର୍ଯ୍ୟରେ କଟକର ବିକାଶ ପାଇଁ ନିୟୋଜିତ ହେବା ପାଇଁ ଚାହୁଁଛନ୍ତି? ସ୍ୱର୍ଗତ ବଳରାମ ଦାସ 71 ବର୍ଷ ତଳେ 28 ବର୍ଷ ବୟସରେ ଚିନ୍ତା କରିଥିଲେ, ମୋ ଅଞ୍ଚଳରେ ଯଦି ସ୍କୁଲଟେ ନାହିଁ, ମୁଁ ଏଠି ଗୋଟେ ସ୍କୁଲଟେ ସ୍ଥାପନ କରିବି। ଆଜି ଆମେ ଯେତେବେଳେ ଏଭଳି ଜଣେ କର୍ମବୀରଙ୍କର ଜନ୍ମ ଶତବାର୍ଷିକୀ ପାଳନ କରୁଛେ, ଆମେ ନିଜକୁ ପ୍ରଶ୍ନ କରିବା ଉଚିତ, ଆମେ ଖାଲି କଥା କହୁଥିବା ନା ଗୋଟିଏ ନିଜ ଅଞ୍ଚଳର କୌଣସି ଗୋଟିଏ ସାମୂହିକ କାର୍ଯ୍ୟରେ ନିୟୋଜିତ ହେଇ କିଛି ନିଜ ଅଞ୍ଚଳର, ନିଜ ଜିଲ୍ଲାର ବିକାଶରେ ନିୟୋଜିତ ହେଉଥିବା। ମୁଁ ଭାବୁଛି କଥା କହିବା ଅପେକ୍ଷା ଯଦି ଆମେ କିଛି କାର୍ଯ୍ୟ କରିପାରିବା, ତାହା ଏଇଭଳି ଜଣେ କର୍ମବୀରଙ୍କର ସ୍ମୃତିରେ ଗୋଟିଏ ସୁନ୍ଦର ଅବଦାନ ରହିବ ଏବଂ ଆପଣ ସମସ୍ତେ ଯେକୌଣସି ସ୍ତରରେ ରହିଥାନ୍ତୁ ପଛେ, ସମସ୍ତଙ୍କର କିଛି କିଛି ଅବଦାନ କରିବାର ଯୋଗ୍ୟତା ଅଛି ଏବଂ ସାମର୍ଥ୍ୟ ଅଛି ଏବଂ ତାହା ଯଦି ହୁଏ ବ୍ୟକ୍ତିଗତ ଭାବରେ କିମ୍ବା ସାମୂହିକ ଭାବରେ, ନିଶ୍ଚିତ ଏ ଜିଲ୍ଲାର ଉନ୍ନତି ହେବ। ଏତିକି କାମନା କରି ମୁଁ ଆପଣଙ୍କୁ ବିଦାୟ ନେଉଛି। ଧନ୍ୟବାଦ।
ପ୍ରଧାନ ଶିକ୍ଷକ ଥାନ୍ତି। ଆମେ ସବୁ ହଷ୍ଟେଲରେ ରହୁଥାଉ। ଜଣେ ଦିବଙ୍ଗତ ସାର୍, ଯିଏ ପରେ ଏ ସୁନ୍ଦରଗ୍ରାମ ହାଇସ୍କୁଲର ପ୍ରଧାନ ଶିକ୍ଷକ ହେଲେ, ଶ୍ରୀଯୁକ୍ତ କିଶୋର ଘର, ସିଏ ହଷ୍ଟେଲକୁ ଆସିକିରି କହିଲେ, ଶୁକ୍ଳେଶ୍ୱର ବିଦ୍ୟାପୀଠରେ ଜଣେ ଭଲ ପ୍ରଧାନ ଶିକ୍ଷକ ଆସିଛନ୍ତି। ଶୁକ୍ଳେଶ୍ୱର ଭଗବତୀ ବିଦ୍ୟାପୀଠ ଏବଂ ସାଲେପୁର ହାଇସ୍କୁଲ, ଇଏମାନେ ହେଉଛନ୍ତି ଶୈକ୍ଷିକ ସ୍ତରରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। କେଉଁ ସ୍କୁଲରୁ କେତେଟା ପିଲା ଫାର୍ଷ୍ଟ ଡିଭିଜନ ପାଇବେ, କେତେଟା ପିଲା ବୃତ୍ତି ପାଇବେ, କେତେଟା ପିଲା ଶୀର୍ଷକୁ ଯିବେ। ତେଣୁ ସେ ଆମକୁ ସୂଚେଇ ଦେଲେ ଯେ ଯେହେତୁ ବଳରାମ ଦାସ ଭଗବତୀ ବିଦ୍ୟାପୀଠରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ, ବର୍ତ୍ତମାନ ତୁମ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। କାହିଁକି ନା ସେ ହେଉଛନ୍ତି ଗୋଟେ ନୀତିନିଷ୍ଠ, ପ୍ରାଜ୍ଞ ଏବଂ ଯିଏ କଠୋର ଅନୁଶାସନରେ ବିଶ୍ୱାସ କରନ୍ତି, ସେହିପରି ଜଣେ ପ୍ରତିଭାଯୁକ୍ତ ପ୍ରଧାନ ଶିକ୍ଷକ। ସେ ଯାଉ, ସେ ସେଠି ବେଶୀ ଦିନ ରହିଲେନି। ଆମର ଯିଏ ପ୍ରଧାନ ଶିକ୍ଷକ ଥିଲେ ଏବଂ ଯେଉଁ ଶିକ୍ଷକମାନେ ଥିଲେ, ସିଏ ସବୁ କହିଲେ, ଦେଖ, ଶୁକ୍ଳେଶ୍ୱର ଠାରୁ ଯେମିତି ଆମ ସ୍କୁଲ ଅଧିକା ଫାର୍ଷ୍ଟ ଡିଭିଜନ ପାଇବ, ତା ନହେଲେ ଆମମାନଙ୍କର ମୁଣ୍ଡଟା ତଳକୁ ହେଇଯିବ। ଗୋଟିଏ ବର୍ଷ ପରେ ବା ଦେଢ଼ ବର୍ଷ ପରେ ସେ ବଦଳି ହେଇକରି ସଙ୍ଗତରାଜ ହାଇସ୍କୁଲକୁ ଆସିଲେ ଏବଂ ଆମର ଯେତେ ଶିକ୍ଷକ ଥିଲେ ସମସ୍ତେ ଶାନ୍ତିରେ ଟିକେ ନିଶ୍ୱାସ ମାରିଲେ, ଯାହା ହଉ ବଳରାମ ବାବୁଙ୍କର ସ୍କୁଲ ବଦଳି ହେଇଗଲା। ଆଉ ବର୍ତ୍ତମାନ ସେ ଘୋଡ଼ା ଦୌଡ଼ରେ ବର୍ତ୍ତମାନ ଆମେ ଆଉ ନାହୁଁ। ତେଣୁ ସାଲେପୁର ହାଇସ୍କୁଲ ସବୁବେଳେ ଶୁକ୍ଳେଶ୍ୱର ଠାରୁ ଅଧିକା ଫାର୍ଷ୍ଟ ଡିଭିଜନ।